5T ସଚିବ ଭି.କେ. ପାଣ୍ଡିଆନ ଭୋରୁ 5T ସଚିବ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯେହେତୁ ଆଜି ନନ୍ଦୋତ୍ସବ ରହିଛି, ଶ୍ରୀମନ୍ଦିରରେ ନୀତିକାନ୍ତି ବି କିଛି ଅଲଗା ରହିଛି, ଆଉ ନୀତିକାନ୍ତି ଭିତରେ 5T ସଚିବ ଯାଇଛନ୍ତି। ଦର୍ଶନ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଯଥାଶୀଘ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ନିର୍ମାଣ ଚାଲିଥିବା କାର୍ଯ୍ୟଗୁଡ଼ିକ ଉନ୍ନତମାନର କରାଯାଉଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ତଦାରଖ କରାଯାଇଛି। 5T ସଚିବଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଓବିସିସି ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବିଲକୁଲ, ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ପାଇଁ 5T ସଚିବ ଭି.କେ. ପାଣ୍ଡିଆନ ନିଜେ ପହଞ୍ଚିଛନ୍ତି ପୁରୀରେ ଏବଂ ଭୋରରୁ 5T ସଚିବ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ଯେଉଁ ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି, କାମ କେଉଁ ମାନର କରାଯାଉଛି, ସାରା ବିଶ୍ୱର ନଜର ରହିଛି। ନୂଆ କ'ଣ ଚିତ୍ର ଆସିବ ବା ନୂଆ ଏଇ ଯେଉଁ ପ୍ରକଳ୍ପ ତିଆରି ହେଉଛି ତାପରେ ପୁରୀ ଶ୍ରୀମନ୍ଦିର ଏବଂ ତାର ଆଖପାଖ ଅଞ୍ଚଳର ରୂପରେଖ କ'ଣ ହେବ, ସେଥିପାଇଁ କାର୍ଯ୍ୟ କେମିତି ଚାଲିଛି, କେଉଁ ମାନର କାର୍ଯ୍ୟ ଚାଲିଛି ଏବଂ କେଉଁ ପ୍ରକାର ଆଶା ରଖାଯାଇଛି ସେ ଅନୁସାରେ କାମ ହେଉଛି କି ନାହିଁ, ଏସବୁର ତଦାରଖ କରିବା ପାଇଁ ଐତିହ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସେ ଅନୁଧ୍ୟାନ କରିଛନ୍ତି ଏବଂ ଯଥାଶୀଘ୍ର ଏହି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ମଧ୍ୟ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆଉ କ'ଣ କ'ଣ ବୁଲି ଦେଖିଥିଲେ 5T ସଚିବ?
ଦେଖନ୍ତୁ, କାମର ମାନ କିଭଳି ରହୁଛି, ପ୍ରକଳ୍ପର କାର୍ଯ୍ୟ ଠିକ ଚାଲିଛି ନା ନାହିଁ, ତାର ଉନ୍ନତିକରଣ ଘଟୁଛି ନା ନାହିଁ ଏବଂ କାର୍ଯ୍ୟରେ ଯାହା ଉନ୍ନତି ସହିତ କାର୍ଯ୍ୟର ଯୋଉ ମାନ ନିର୍ଦ୍ଧାରଣ ଯୋଉଭଳି ନିମ୍ନ ମାନର ହେଉଛି ନା ପ୍ରକୃତ ଯାହା ନିର୍ଦ୍ଧାରଣ କରାଯାଇଥିଲା ସେଇ ମାନର କାର୍ଯ୍ୟ କରାଯାଉଛି, ଏ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାସକରେ ପ୍ରାୟ 4 ଥରରୁ 5 ଥର 5T ସଚିବ ଭି.କେ. ପାଣ୍ଡିଆନ ପୁରୀରେ ପହଞ୍ଚନ୍ତି। ଜିଲ୍ଲାପାଳଙ୍କ ସହାୟତାରେ ସେ ସମସ୍ତ କାର୍ଯ୍ୟ ବୁଲି ଦେଖନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟ କାଲି ମଧ୍ୟ ରାତିରେ ପହଞ୍ଚି ଦେଖିଥିଲେ, କାରଣ ଦିନରେ ପହଞ୍ଚିଲେ ଅଧିକାରୀମାନେ ଜାଣିଯିବେ ଏବଂ ସତର୍କ ହୋଇଯିବେ, ସେଥିପାଇଁ ସେ ରାତିରେ କାଲି ପହଞ୍ଚିଥିଲେ ଏବଂ ରାତିରେ ପହଞ୍ଚି ଜିଲ୍ଲାପାଳଙ୍କ ସହାୟତାରେ ସେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଟିକନିକ ସହିତ ତଦାରଖ କରିଥିଲେ ଏବଂ ତଦାରଖରେ ସେ କାର୍ଯ୍ୟ ଠିକଠାକ ଚାଲିଛି ବୋଲି ସନ୍ତୋଷ ଅନୁଭବ କରି ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ଆଜି ଯାହା ଜିଲ୍ଲାପାଳ ସୂଚନା ଦେବେ, କିନ୍ତୁ ଅଫିସିଆଲି କାହାକୁ କିଛି କହିବା ପାଇଁ ସେ ମନା କରୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲିଛି ଏବଂ ତାକୁ ତଦାରଖ କରିବା, ଅନୁଧ୍ୟାନ କରିବା ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କୁ। ସମର୍ଥ ବର୍ମାଙ୍କର ଏ କାର୍ଯ୍ୟ କିଭଳି ସେ ତ୍ୱରାନ୍ୱିତ କରାଉଛନ୍ତି ଏ କାର୍ଯ୍ୟକୁ, 5T ସଚିବ ସେ ମଝିରେ ମଝିରେ ପହଞ୍ଚନ୍ତି, ଏଭଳି ଭାବରେ ଅଚାନକ ପହଞ୍ଚନ୍ତି ଏବଂ କାର୍ଯ୍ୟର ତଦାରଖ କରନ୍ତି ଏବଂ ତା କାର୍ଯ୍ୟରେ ଯଦି କିଛି ବି ତ୍ରୁଟି ଥାଏ ସେ ତୁରନ୍ତ ଓବିସିସିର ଅଧିକାରୀମାନଙ୍କୁ ସେଇ ସ୍ଥାନକୁ ଡାକି ତାଙ୍କୁ ତୁରନ୍ତ ସେଇ କାର୍ଯ୍ୟକୁ ପୁଣି କିଭଳି ଭାବରେ ତାକୁ ଆହୁରି ଭଲ ଭାବରେ କାର୍ଯ୍ୟ କରାଯିବ ତାକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି। ତ ଠିକ ସେଇଭଳି ଭାବରେ କୌଣସି ଖାମଖିଆଲି ନ ରଖାଯାଇ ଏ କାର୍ଯ୍ୟକୁ ଶୃଙ୍ଖଳିତ, ସୁଚାରୁ ରୂପେ ଏବଂ ଉନ୍ନତ ମାନର କରାଯିବା ପାଇଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହଉଛି ଡ୍ରିମ୍ ପ୍ରୋଜେକ୍ଟ, ସେଥିପାଇଁ ଭି.କେ. ପାଣ୍ଡିଆନ ପହଞ୍ଚନ୍ତି ଏବଂ ତାକୁ ପ୍ରକୃତ ତଥ୍ୟ ସଂଗ୍ରହ କରିବା ସହିତ ତଦାରଖ କରନ୍ତି।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଯଦି ଦେଖିବା ଆପଣ ଯେମିତି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ତେଣୁ ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରାଯାଇଛି। ବାରମ୍ବାର 5T ସଚିବ ଆସନ୍ତି, ଏଠି ଅନୁଧ୍ୟାନ କରନ୍ତି, ଏଥର ମଧ୍ୟ ଆସିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ଏ ପ୍ରକଳ୍ପ ପରିକ୍ରମା କରିଛନ୍ତି, ବିଭିନ୍ନ ବିଷୟରେ ଯାଞ୍ଚ ମଧ୍ୟ କରିଛନ୍ତି।